ଏଇଠି ରେଡ଼ି ହୋଇଯାଇଥିଲି ମୋ ବେବିକୁ ପୁଣି ଥରେ ଦେଖିବା ପାଇଁ, ମାନେ ମୁଁ ଆଜି ଡକ୍ଟରଙ୍କ ପାଖକୁ ଯାଉଥିଲି। ଆଉ ଯାହା ଯାହା ସବୁ ଡକୁମେଣ୍ଟସ୍ ଦରକାର, ଏଇଠି ସବୁ ଡକୁମେଣ୍ଟସକୁ ଧରି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟରଙ୍କୁ ଦେଖେଇ ରିଟର୍ନ କରିଥିଲି। ଆଉ ଘରେ ଆସି ପହଞ୍ଚିଲା ବେଳକୁ ମୋତେ ଏତେ ଜୋରରେ ଭୋକ ଲାଗୁଥିଲା ଯେ ମୁଁ ଭାବିଲି କ'ଣ ଗୋଟେ ଜଲ୍ଦିରେ କରି ଖାଇନେବି। ଆଜି ମୁଁ ଏଇଟା ଯେଉଁ ଖାଉଛି, ସେଇଟା ତ ପ୍ରେଗନେନ୍ସି ଲେଡ଼ି ପାଇଁ ବହୁତ ଭଲ। ତା ଛଡ଼ା ଆପଣମାନେ ବି ଡେଲି ଏଇଟାକୁ ମର୍ଣ୍ଣିଂରେ ହଉ ବା ଇଭିନିଂ ସ୍ନାକ୍ସରେ ବି ୟୁଜ୍ କରିପାରିବେ, ବହୁତ ହିଁ ଭଲ। ତ କେମିତି ମୁଁ ପ୍ରିପେୟାର କରୁଛି, ଚାଲନ୍ତୁ ଦେଖାଉଛି। କାଲି ରାତିରୁ ମୁଁ ମୁଗ, ବିରି ଆଉ ସବୁ ପ୍ରକାର ଡାଲିକୁ ପାଣିରେ ପକାଇ ରଖିଦେଇଥିଲି। ତା ସହିତ ନେଇଥିଲି ଧନିଆ ପତ୍ର, ଅଦା ଆଉ କିଛିଟା କଞ୍ଚା ଲଙ୍କା। ଏକା ସାଙ୍ଗରେ ସବୁକୁ ପକେଇକି ଗ୍ରାଇଣ୍ଡିଙ୍ଗ କରି ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି। ତାପରେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆଉ ଗାଜର, ତା ସହିତ ଲୁଣ ଆଉ ଜିରାକୁ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି। ତାୱାକୁ ଭଲସେ ଗରମ କରି ସେଥିରେ ବାସ୍ ଅଳ୍ପ ଟିକେ ହିଁ ତେଲ ଦେଇକି ଚକୁଳି ଭଳିଆ ଏଇଠି ମୁଁ କରି ନେଇଥିଲି। ଗୋଟେ ସାଇଡ଼୍ ହେଇଗଲା ପରେ ଉପରେ ଆଉ ଟିକେ ତେଲ ମାରିକି ମୁଁ ଲଉଟେଇ ନେଇଥିଲି। ତ ରେଡ଼ି ହେଇଗଲା ଏଇଠି ମୋର, ଦେଖନ୍ତୁ, ପୁରା ପ୍ରୋଟିନ୍ରେ ଭରପୁର। ମୁଁ ଆକୁ ଏଇଠି ବାସ୍ ଏମିତି ସେଜୱାନ ଚଟଣି ସହ ଖାଇଥିଲି। ଆପଣଙ୍କୁ ଯେଉଁ ଚଟଣି ପସନ୍ଦ, ସେଇଥିରେ ଖାଇପାରିବେ।